ନମସ୍କାର ବନ୍ଧୁଗଣ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସମସ୍ତଙ୍କ ଜୀବନରେ ଗ୍ରହମାନଙ୍କର ଚଳନ ବହୁତ ହିଁ ଅଧିକ ମହତ୍ତ୍ୱ ଓ ପ୍ରଭାବ ହୋଇଥାଏ। ଏହି କାରଣରୁ ବ୍ୟକ୍ତିଙ୍କୁ ସଫଳତା ଓ ବିଫଳତା ମିଳିଥାଏ। ବର୍ତ୍ତମାନ ସମୟରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବ୍ୟକ୍ତି ରାଶି ଆଧାରରେ ଜ୍ୟୋତିଷଙ୍କଠାରୁ ଉପଦେଶ ନେଇଥାଏ। ଏହି କ୍ରମରେ କିଛି ରାଶି ଉପରେ ଗ୍ରହମାନଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଚାନକ ଏମାନଙ୍କ ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଶୁଭ ସଂଯୋଗ ଅତ୍ୟନ୍ତ ଶୁଭଦାୟକ ରହିବ। ସମସ୍ତ ସମସ୍ୟାରୁ ମୁକ୍ତି ମିଳିବ। ନୂଆ ନୂଆ ଅବସର ଆପଣଙ୍କ ସାମ୍ନାକୁ ଆସିବ। ଆପଣ ଉନ୍ନତି କରିବେ ଏବଂ ନୂଆ ନୂଆ ମିତ୍ର ମଧ୍ୟ ବନାଇବେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏମାନେ ଆପଣଙ୍କୁ ସଠିକ୍ ଦିଗ ମଧ୍ୟ ଦେଖାଇବେ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କର ସମୟ ଅତ୍ୟନ୍ତ ଶୁଭ ରହିବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଜଯୋଗ ଏମାନଙ୍କୁ ଶୁଭ ଫଳ ଦେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ଦାମ୍ପତ୍ୟ ଜୀବନରେ ଥିବା ସବୁ ସମସ୍ୟା ଦୂର ହେବ। ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ଆପଣଙ୍କୁ ଆପଣଙ୍କ ବନ୍ଧୁ ଓ ସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଭାଗ୍ୟର ସାଥ ମିଳିବା ଦ୍ୱାରା ଆପଣଙ୍କର ଉନ୍ନତିର ରାସ୍ତାର ଦିଗ ମଧ୍ୟ ବଦଳିଯିବ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ। ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ନିଯୁକ୍ତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ମାସରେ ଚାକିରି ମଧ୍ୟ ମିଳିବାର ଅଧିକ ସଂଯୋଗ ବନୁଅଛି। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତେବେ ତାକୁ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ଏହି ସମୟରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହୁଛି। ଚାକିରି ଓ ବ୍ୟାପାର କରୁଥିବା ଲୋକମାନଙ୍କୁ ଲାଭ ହିଁ ଲାଭ ମିଳିବ। ଯଦି ଆପଣ ପ୍ରମୋସନ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ପ୍ରମୋସନ ମିଳିବାର ଯୋଗ ବନୁଛି। ଲୋକମାନେ ଆପଣଙ୍କଠାରୁ ମାର୍ଗଦର୍ଶନ ପାଇବେ। ଆପଣଙ୍କର ଏହି ସମୟରେ ନିଜକୁ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରିବେ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କୁ ବର୍ତ୍ତମାନ ସମୟରେ ଜୀବନର ସବୁଠୁ ବଡ଼ ଧନଲାଭ ମଧ୍ୟ ମିଳିବ। ବ୍ୟାପାର କରୁଥିବା ଲୋକମାନଙ୍କୁ ବି ଧନଲାଭ ହେବ। ଏହି ରାଜଯୋଗ କାରଣରୁ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟର ଅନ୍ତ ମଧ୍ୟ ଘଟିବ। ଭାଗ୍ୟ ଓ ସମୟ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ଆସନ୍ତା ସମୟ ଆପଣଙ୍କ ପାଇଁ ଭଲ ଲାଭ ରହିବ ଏବଂ ଯେଉଁମାନେ ପଇସା ସେୟାର ସଟ୍ଟାରେ ଲଗାଇଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଲାଭ ମିଳିବାର ଯୋଗ ବନୁଛି। ଏବଂ ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କୁ ମଧ୍ୟ ଭଲ ପ୍ରସ୍ତାବ ଆସିବାର ସମ୍ଭାବନା ବନୁଅଛି। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କର ସମୟ ବହୁତ ଶୁଭ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ବ୍ୟାପାର ବାଣିଜ୍ୟ ମାମଲାରେ ଆପଣ ଆଗକୁ ବଢ଼ିବେ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ଓ ଦରମାରେ ବୃଦ୍ଧି ହୋଇପାରେ। ଆପଣଙ୍କ ଉପରେ ଆପଣ ମାତା ଲକ୍ଷ୍ମୀଙ୍କର ପ୍ରସନ୍ନତା ଏବଂ ମାତା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କୁ ମଧ୍ୟ ବିବାହର ଆବେଦନ ଆସିପାରେ ଏବଂ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଯେଉଁମାନେ ଚାକିରି ମଧ୍ୟ କରିନାହାନ୍ତି, ସେମାନଙ୍କୁ ଭଲ ଯୋଗ ବନୁଅଛି। ସେମାନଙ୍କୁ ଏହି ମାସ ଭିତରେ ଚାକିରି ମଧ୍ୟ ମିଳିବାର ଆଶଙ୍କା ରହୁଛି। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କୁ ଏହି ମାସରେ ବହୁତ ଭଲ ଲାଭ ମଧ୍ୟ ମିଳିବାକୁ ଯାଉଛି। ଏବଂ ଯେଉଁମାନେ କାହାକୁ ବି ନିଜର ମନର କଥା କହିପାରୁନାହାନ୍ତି, ସେମାନେ ମଧ୍ୟ ନିଜର ମନର କଥା ଏହି ମାସ ଭିତରେ କହିପାରିବେ, କାରଣ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ଧନଲାଭର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁଛି ଏବଂ ଆପଣଙ୍କର ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ଅଛି। ଆପଣ ଆଗକୁ ମଧ୍ୟ ବଢ଼ିବାରେ କୌଣସି ବି ଅସୁବିଧା ହେବ ନାହିଁ। ବନ୍ଧୁଗଣ, ଏହି ଥିଲା ଏହି 5 ଗୋଟି ରାଶି ଯାହାଙ୍କର ଧନ ଲାଭ, ଆର୍ଥିକ ଲାଭ, ମନ ଖୁସି, ଦୁଃଖ ସମସ୍ୟା ସବୁ ଦୂର ହେବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଗୋଟିଏ ରାଶି ହୋଇଥାଏ, ଆପଣଙ୍କର କେଉଁ ରାଶି ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ବନ୍ଧୁଗଣ।